ଶୁଣ, ସମସ୍ତେ ଶୁଣ, ମୁଁ କେବଳ ଅନୁରାଗକୁ ପ୍ରେମ କରେ, ଆଉ ଏ ଜନ୍ମରେ ମୁଁ ଅନୁରାଗଙ୍କ ବ୍ୟତୀତ ଆଉ କାହାକୁ ବି ଚାହେଁନି, କାହାକୁ ବି ନୁହଁ।
ନା, ଏ ସମୟରେ ମୁଁ ନନ୍ଦିନୀଙ୍କ ପାଖକୁ ଯିବାଟା ଠିକ୍ ହେବନି।
ଦେଖ ବାବା, ଦୁର୍ଗା ପୂଜାରେ ଘରଟା ଯେମିତି ଆଲୁଅରେ ଗାଧେଇଲା ଭଳିଆ ଦିଶିବ, ଠିକ୍ ସେମିତି ସଜା। ଆଉ ହଁ, ହଳଦିଆ ଲାଇଟ୍ ଟିକେ ଅଧିକ ଲଗେଇବୁ।
ମୁଁ ତ କାଲି ରାତିରେ ମୋ କାମ କରିଦେଇଥିଲି, କିନ୍ତୁ ତାର ପ୍ରଭାବ କ'ଣ ପଡ଼ିଲା କେଜାଣି। କାଳେ ନନ୍ଦିନୀ ଆଉ ଚନ୍ଦନ ଭିତରେ ସବୁକିଛି ଠିକ୍ଠାକ୍ ହେଇଯିବ, ମୋତେ ଭାରି ଡର ଲାଗୁଛି।
ଦେଖାଯାଉ କ'ଣ ହେଉଛି।
ସୁଜାତା, ଆରେ ଠିଆ ହେଇ ମୁହଁ କ'ଣ ଦେଖୁଛୁ? ଦୁର୍ଗା ମା ତ ଆସିବେ, ହେଲେ ଏବେ ଯୋଉ ଏ ଘରର ଲକ୍ଷ୍ମୀ ଆସୁଛି ତାକୁ ବନ୍ଦାପନା କରିବୁ ନା ନାଇଁ? ଏବେ ସେଇଟା ବି ମୋତେ କହିବାକୁ ପଡ଼ିବ। ନନ୍ଦିନୀ ଆଉ ଚନ୍ଦନ ଏବେ ପରା ଆସିକି ପହଞ୍ଚିଯିବେ।
ୟାର ଯେମିତି ମୋ ଉପରେ ସନ୍ଦେହ ନ ହୁଏ, ମୁଁ ନନ୍ଦିନୀ ଆଉ ଚନ୍ଦନ ମଝିରେ ପଶିବାକୁ ଚାହୁଁଛି। ମୋତେ କିଛି ଗୋଟେ କରିବାକୁ ହବ, ଯେମିତି ଏ ମଧୁ ପିଉସୀ ମୋତେ ସନ୍ଦେହ କରିବେନି। ମୁଁ ଯାଇକି ବନ୍ଦାଣ ଥାଳି ନେଇ ଆସୁଛି।
ଆସିଗଲୁ ବାବା।
କେମିତି ଅଛନ୍ତି ପିଇସୀମା? ସବୁ ଭଲ ତ?
ଏଇ ଦୁହେଁ ତ ବେଶ ଖୁସି ଜଣାପଡ଼ୁଛନ୍ତି, ତା ମାନେ ମୋ ଟ୍ରିକ୍ ଫେଲ୍ ହେଇଗଲା।
ଆସୁ, କ'ଣ ହେଲା? ବନ୍ଦାପନା ଥାଳି ଆଣିଲୁନି? ତମ ଯୋଡ଼ିକୁ କାହାର ବି ନଜର ନ ଲାଗୁ। ସୁଜାତା, ଏ ବୋହୂକୁ ବନ୍ଦେଇକି ଭିତରକୁ ନେ।
କାଲକାଟାରେ ତମ ଛୁଟି ଦିନ କେମିତି କଟିଲା?
ଆରେ, ତମେ ତ ଟାୟାର୍ଡ ହେଇଯାଇଥିବ, ଯା ଆଗ ଫ୍ରେଶ୍ ହେଇଯାଅ।
ହଁ, ଯାଅ। ଦୁର୍ଗା ପୂଜା ପାଇଁ ପୁଣି କେତେ କାମ ଅଛି।
ନନ୍ଦିନୀ ଏମିତି ଦୁଃଖୀ ଦୁଃଖୀ ଲାଗୁଛନ୍ତି କାହିଁକି? ଚନ୍ଦନ ନନ୍ଦିନୀଙ୍କ ଭିତରେ ପୁଣି ଝଗଡ଼ା ହେଇନି ତ?
ସୁଜାତା ଆଉ ଆଶୁ କାହିଁ ଖୁସି ଜଣା ପଡ଼ୁନାହାନ୍ତି, କ'ଣ ହେଲା? ମୁଁ ଏକଥା କହୁ କହୁ ତୁ ମୁହଁ ଏମିତି କଲୁ କାହିଁକି? ତୁ କ'ଣ କିଛି ଜାଣିଛୁ କି? ନା ମୁଁ ଯାହା ଲକ୍ଷ୍ୟ କରିଛି ତୁ ସେୟା ଲକ୍ଷ୍ୟ କରିଛୁ? କହ, ଚୁପ୍ ରହିଲୁ କାହିଁକି?
କେଜାଣି କାହିଁକି ଆଇମା, ମୋତେ ଏମିତି ଲାଗୁଛି ସବୁକିଛି ଠିକ୍ଠାକ୍ ଥିଲେ ବି ନନ୍ଦିନୀ ଆଉ ଚନ୍ଦନଙ୍କ ଭିତରେ କିଛି ବି ଠିକ୍ ନାହିଁ।
କ'ଣ କହିବାକୁ ଚାହୁଁଛୁ ତୁ? ନନ୍ଦିନୀ ଅନୁରାଗକୁ ଭୁଲି ପାରୁନି ବୋଲି?
ନାଇଁ ଆଇମା, ଖାଲି ସେତିକି ନୁହଁ, ଆହୁରି ବି ଅଲଗା କଥା ଅଛି। ସୁଜାତା ଆଣ୍ଟି ନନ୍ଦିନୀକୁ ଭଲ ପାଆନ୍ତିନି, ଏଇଟା ତ ଜଣାଶୁଣା କଥା। କିନ୍ତୁ ଆଶୁ ବି ନନ୍ଦିନୀଙ୍କର ମଙ୍ଗଳ ଚାହିଁଲା ଭଳି ମୋତେ କାହିଁ ଲାଗୁନି। ବେଳେବେଳେ ଭାବୁଛି ମୁଁ ଭୁଲ, ପୁଣି ବେଳେବେଳେ ଲାଗୁଛି ଆଶୁ ଯାହା ଦେଖେଇ ହେଉଛି ସେ ପ୍ରକୃତରେ ସେୟା ନୁହଁ।
କିନ୍ତୁ ସେ ତ ବଦଳି ଯାଇଛି, ନନ୍ଦିନୀକୁ ଭଲ ପାଉଛି, ତାର ଭଲ ଚାହୁଁଛି।
ମୁଁ ବି ସେଇଆ ଆଶା କରୁଛି ଆଇମା, ମୋ ସନ୍ଦେହ ସତ ନ ହେଇଥାଉ।
ତୋ ମନରେ ଯଦି ଏ ସନ୍ଦେହ ଆସିଲାଣି, ତୁ ମୋତେ ଆଗରୁ ଏ କଥା କହିଲୁନି କାହିଁକି?
କାହିଁକି ନା ମୁଁ ତମ ମନରେ ଦୁଃଖ ଦେବାକୁ ଚାହୁଁନଥିଲି ଆଇମା। ଆଶୁର ଅଜବ କାରବାର କେତେଥର ମୋ ଆଖିରେ ପଡ଼ିଲାନି ଆଇମା, କିନ୍ତୁ ଆଗ ମୁଁ ନିଶ୍ଚିତ ନ ହେବା ଯାଏଁ ତମକୁ କହିପାରୁନଥିଲି। ଏବେ କିନ୍ତୁ ମୋତେ ଲାଗୁଛି ସୁଜାତା ଆଣ୍ଟି ଆଉ ଆଶୁ ମିଶି ଭିତରେ ଭିତରେ କିଛି ଗୋଟେ ଚଲେଇଛନ୍ତି। ଏମିତିକି ମଧୁ ପିଉସୀ ବି ସେଇଆ ସନ୍ଦେହ କରୁଛନ୍ତି। କିନ୍ତୁ ଗୋଟେ କଥା ସତ ଆଇମା, ଚନ୍ଦନ ବେଶ ବୁଝିଲା ସୁଝିଲା ସ୍ୱାମୀ। ଅତୀତକୁ ଭୁଲିଯିବା ପାଇଁ ସେ ନନ୍ଦିନୀକୁ ସମୟ ଆଉ ସୁଯୋଗ ଦେଉଛନ୍ତି।
କିନ୍ତୁ କେତେ ଦିନ ଯାଏ ଚନ୍ଦନ ଏକଥା କରିପାରିବେ?
ତୁ ଯାହାକୁ ଖୋଜୁଛୁ ସିଏ ବି ତତେ ଖୋଜୁଛି। କେତେ ଦିନ ଏମିତି, କେତେ ଦିନ ତୁ ସତଠାରୁ ଦୌଡ଼ି ଚାଲିଥିବୁ? ତୋ ନିଜ ଆଖି ଖୋଲ, ଦେଖ, ତୋ ପ୍ରେମ ତୋ ସାମ୍ନାରେ ଅଛି।
ଚନ୍ଦନଙ୍କ ଉପସ୍ଥିତିରେ ମୋତେ ଭାରି ଅସହଜ ଲାଗୁଛି, କିନ୍ତୁ ମୁଁ ତାଙ୍କୁ ଆଭଏଡ଼ ବି କରିପାରିବିନି। ମୋ ପାଖରେ କିଛି ଉପାୟ ବି ନାହିଁ।
କୁଆଡ଼େ ଯାଉଛ?
ଆଈ ମାଙ୍କ ପାଖକୁ।
ଠିକ୍ ଅଛି, ତମେ ତାଙ୍କୁ ଦେଖା କରିକି ଆସ, ମୁଁ ତମକୁ ୱେଟ୍ କରିଛି। ନନ୍ଦିନୀ, ମୁଁ ଜାଣିଛି କାଲି ରାତିରେ ଯାହା ଘଟିଲା ସେଥିପାଇଁ ତମେ ମୋତେ ଆଭଏଡ଼ କରୁଛ। I love you, Nandu.
I love.
କିନ୍ତୁ ମୁଁ ଗୋଟେ କଥା ସିଓର, କେଉଁଠି ନା କେଉଁଠି ତମ ହୃଦୟରୁ ତମେ ମୋତେ ଭଲ ପାଉଛ, ଆଉ ସେଇଟା ତମ ମୁହଁରେ ଚାଲି ଆସିଥିଲା। ମୁଁ ଜାଣିଛି ତମେ ମୋତେ ମନା କରିବ, କିନ୍ତୁ ସେତିକି ମୋ ପାଇଁ ଯଥେଷ୍ଟ, ଆଉ ସେଇଟା ହେଉଛି ମୋ ପାଇଁ ଶୁଭ ସଂକେତ। ଏବେ ଆଉ ମୋ ଜୀବନରୁ ତମକୁ ଚାଲିଯିବାକୁ ଦେବିନି।
ତମେ ଏବେ ମୋ ଜୀବନର ଅଂଶ ପାଲଟି ଯାଇଛ। ଏବେ ତମ ମନରେ କି ଦ୍ୱନ୍ଦ୍ୱ ଚାଲିଛି ଆଉ ଏବେ ତମେ କି ମାନସିକ ଅବସ୍ଥାରେ ଅଛ, ସେ କଥା ମୁଁ ବୁଝିପାରୁଛି ନନ୍ଦିନୀ। ମୁଁ ଜାଣିଛି ତମେ ମୋତେ ଆଭଏଡ଼ କରୁଛ, ମୋତେ କଷ୍ଟ ଦେଉଛ ସତ, କିନ୍ତୁ ମୁଁ ସେମିତି କିଛି କରିବିନି କି କହିବିନି ଯେଉଁଟା ତମକୁ କଷ୍ଟ ଦେବ। ଆମ ସମ୍ପର୍କ ଗୋଟେ ଜାଗାରେ ପହଞ୍ଚି ସାରିଛି ନନ୍ଦିନୀ। ପ୍ରଥମେ ଘୃଣା, ତାପରେ ଆମ ସମ୍ପର୍କ ସ୍ୱାଭାବିକ ହେବା, ତାପରେ ବନ୍ଧୁତା, ଆଉ ଶେଷରେ କାଲି ରାତିର ସେ ମୁହୂର୍ତ୍ତ। ଆଣ୍ଡ I M sure, ମୁଁ ଭଲ ଭାବରେ ଜାଣିଛି ତମେ ଦିନେ ନା ଦିନେ ମୋତେ I love you କହିବ, ନିଶ୍ଚୟ କହିବ। ଆଗଉଥିବା ଏ ସମ୍ପର୍କକୁ ନେଇ ମୁଁ ବହୁତ ଖୁସି ନନ୍ଦିନୀ, ଖୁବ୍ ଖୁସି।
କାହିଁକି ମୁଁ ମୋ ପ୍ରଶ୍ନର ଉତ୍ତର ପାଉନି? କାହିଁକି ମୋ ଭିତରେ ଭିତରେ ମୁଁ ଚିରି ହେଇଯାଉଛି? ଚନ୍ଦନ ଆଉ ଅନୁରାଗକୁ ନେଇ ମୋ ମନରେ ଏତେ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି?
ଇଏ କ'ଣ ନନ୍ଦିନୀ?
କାହିଁକି, କ'ଣ ହେଲା?
ଅନୁରାଗଙ୍କ ପ୍ରେମ ଉପରେ ତୁ ଅଭିମାନ କରୁଛୁ ଆଉ ତା ସାଙ୍ଗରେ ତୁ ଚନ୍ଦନକୁ ବି ଧୋକା ଦଉଛୁ। କିଛି ଖରାପ ଭାବିବୁନି ମୋ କଥା। ମୁଁ ଖାଲି ତୋତେ ଆଇନା ଦେଖେଇ ଦଉଛି, ତୁ ଜାଣିପାରିବୁ କୋଉଟା ଠିକ୍ ଆଉ କୋଉଟା ଭୁଲ। ତେଣିକି ତୋ ଇଚ୍ଛା, ତୁ ଯାହା କରିବୁ।
ମୁଁ ବୁଝିପାରୁନି ଆଶୁ, କ'ଣ କରିବି ମୁଁ?
ତୁ କହୁଥିଲୁ ନା ତୋ ପ୍ରେମ ହେଉଛି ଅନୁରାଗ, ଠିକ୍ ନା? ଆଉ ତୁ ଏତେ ଜଲ୍ଦି ଅନୁରାଗକୁ ଭୁଲିଗଲୁ? ତାହେଲେ ତା ପ୍ରତି ତୋ ପ୍ରେମ ଖାଲି ଉପର ଦେଖାଣିଆ ଥିଲା? ତୁ ଯଦି ଅନୁରାଗକୁ ଭୁଲିଗଲୁ ତାହେଲେ ତୋ ପ୍ରେମ କ'ଣ ଏତେ ଦୁର୍ବଳ ଥିଲା? ଆଉ ତୁ ଯଦି କହୁ ଯେ ଏବେ ବି ତୁ ଅନୁରାଗକୁ ଭଲ ପାଉଛୁ, ତାହେଲେ ଏ ଦୁନିଆରେ ତୋଠୁ ବଡ଼ ମିଛେଇ ଆଉ କେହି ନାହାନ୍ତି। ଅନୁରାଗ ପ୍ରତି ତୋ ପ୍ରେମ ଖାଲି ଛଳନା ଥିଲା।
ନାଇଁ, ଅନୁରାଗ ପ୍ରତି ମୋ ପ୍ରେମ ଗଭୀର, ପବିତ୍ର। ସେ ଏବେ ବି ମୋ ହୃଦୟରେ ଅଛନ୍ତି। ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ତାଙ୍କ ଜାଗା କେହି ବି ନେଇପାରିବେନି। ଅନ୍ତତଃ ଏହି ଜନ୍ମରେ ତ କେବେ ବି ନୁହେଁ, କେବେ ନୁହେଁ।
ତାହେଲେ ତୁ ଚନ୍ଦନଙ୍କ ସହିତ ଏତେ ଦିନ ହୋଟେଲ ରୁମ୍ରେ ବିତଉଥିଲୁ କେମିତି? ଦେଖ ନନ୍ଦିନୀ, ତୁ ଏମିତି କରିକି ଚନ୍ଦନଙ୍କର ଖାଲି ଆଶା ବଢ଼ଉଛୁ। ତେଣୁ ବୁଝିବାକୁ ଗଲେ ତୁ ଚନ୍ଦନକୁ ଏକ ପ୍ରକାର ଧୋକା ଦଉଛୁ ନା?
କାହିଁକି ନା ତୋ କହିବା ଅନୁସାରେ ତୋ ହୃଦୟରେ ଖାଲି ଅନୁରାଗ ଅଛନ୍ତି, ଏଇଆ ନା? କ'ଣ କହୁଛୁ? ତୋ ହୃଦୟରେ ଖାଲି ଅନୁରାଗ ଅଛନ୍ତି ତ? Thank ଗଡ୍, ମୁଁ କୌଣସି ପ୍ରକାର ତୋ ବ୍ରେନ୍ ୱାଶ୍ କରିଦେଇଛି, ନହେଲେ ଚନ୍ଦନ ପ୍ରେମରେ ପଡ଼ିବାକୁ ତତେ କେହି ଅଟକେଇ ଦେଇପାରିନଥାନ୍ତେ, କାରଣ ଚନ୍ଦନର ପ୍ରେମ ପରଫେକ୍ଟ। ଆଉ ତୁ ବି ଯଦି ତାଙ୍କୁ ପ୍ରେମ କରିବା ଆରମ୍ଭ କରିଦେଇଥାନ୍ତୁ, ତାହେଲେ ତମ ଦୁହିଁଙ୍କୁ ଅଲଗା କରିବା ମୁସ୍କିଲ ହେଇପଡ଼ିଥାନ୍ତା।
ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ତମ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି ମୁଁ।
ମୁଁ ଚନ୍ଦନଙ୍କ ସହିତ ଆଉ ରହିପାରିବିନି ସମୀର। ମୁଁ ସତରେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ନା ଏ କୂଳର ହେଇପାରୁଛି ନା ସେ କୂଳର। ମୋତେ ଖୁସି କରିବାକୁ ଆଉ ମୋତେ ମୋ ଅତୀତ ଭୁଲେଇ ଦେବାକୁ ଚନ୍ଦନ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ଆଉ ମୋତେ ଡର ଲାଗୁଛି ମୁଁ ମୋ ଭଉଁରୀରେ ପଶିଯାଇ।
ପ୍ଲିଜ୍ ନନ୍ଦିନୀ, ପ୍ଲିଜ୍ କାନ୍ଦ ନା। କ'ଣ ହେଇଛି ତ ଆଗେ କୁହ।
ତମ ସହିତ ଡ୍ୟାନ୍ସ କରିବାର ସୌଭାଗ୍ୟ ମୋତେ ମିଳିବ? I love you Nandu.
ମୁଁ ତତେ ସୂଚେଇ ଦେବାକୁ ଚାହେଁ, ତୁ ଯାହାକୁ ଖୋଜୁଛୁ ସିଏ ବି ତତେ ଖୋଜୁଛି।
ଚନ୍ଦନ ତାହେଲେ ଠିକ୍ କରୁଛନ୍ତି। ସଲାମ କରିବାକୁ ପଡ଼ିବ ଏମିତି ମଣିଷକୁ। ତମକୁ କେତେ ଗଭୀର ଭାବେ ଭଲ ପାଉଛନ୍ତି ସେ। ଆରେ ତମେ ମୋତେ କହୁଛ ଅତୀତକୁ ଭୁଲି ଯାଇ ସେଠୁ ବାହାରି ଯିବା ପାଇଁ, ହେଲେ ତମେ କାହିଁ ତା କରୁନ?
ଯେମିତି ବି ହଉ ଚନ୍ଦନକୁ ମୋତେ ମୋଠୁ ଦୂରେଇ ଦେବାକୁ ପଡ଼ିବ। ମୁଁ ତାଙ୍କର କିଛି କ୍ଷତି କରିପାରିବିନି। ମୁଁ ଚାହୁଁନି ସେ ମୋଠୁ ଅଧିକା କିଛି ଆଶା କରି ଚାଲନ୍ତୁ। ସେମିତି କଲେ ତାଙ୍କ ପ୍ରତି ଅନ୍ୟାୟ ହେବ, କାରଣ ମୋ ମନ ପ୍ରାଣ ଦେଇ ତାଙ୍କୁ ପ୍ରେମ କରିପାରିବିନି। ମୁଁ ତାଙ୍କୁ ଶ୍ରଦ୍ଧା କରେ, ମୋ ମନରେ ତାଙ୍କ ପ୍ରତି ପ୍ରଚୁର ସମ୍ମାନ ଅଛି। ତେଣୁ ଅନ୍ୟ କଥା ଆଲୋଚନା କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ଚନ୍ଦନ ତାଙ୍କ ଜାଗାରେ ଥାଇ ଯାହା ଠିକ୍ ତାହା ହିଁ କରୁଛନ୍ତି, ଆଉ ତମେ ବି ତମ ଦୃଷ୍ଟିକୋଣରୁ ଭୁଲ ନୁହେଁ। ତାହେଲେ ଭୁଲ କିଏ?
ପରିସ୍ଥିତି। ମୋତେ ଏବେ ମୋ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ଚନ୍ଦନ ଆଉ ଅନୁରାଗଙ୍କ ଭିତରେ ଥିବା ଏତେ ସମାନତାର କାରଣ କ'ଣ? ସବୁ ଖାଲି ମୋ କଳ୍ପନା, ମନର ଭ୍ରମ, ନା ତା ପଛରେ ଆଉ କିଛି ସଂକେତ ଅଛି? ମୁଁ ଜାଣିନି କାହିଁକି, କିନ୍ତୁ ମୋତେ ଲାଗୁଛି ସେ
ସେ ରହସ୍ୟମୟ ସ୍ତ୍ରୀ ଲୋକଟା ପାଖରେ ମୋର ସବୁ ପ୍ରଶ୍ନର ଉତ୍ତର ଅଛି। ଆଉ ମଝିରେ ମଝିରେ ସେ ମୋ ସାମ୍ନାକୁ ଆସି ମୋ ଜୀବନର ରହସ୍ୟମୟ କଥା ପଦେ ପଦେ କହିଦେଇ ପୁଣି କୁଆଡ଼େ ଉଭା ନେଇଯାଉଛନ୍ତି। ଏଥର କିନ୍ତୁ ସେ ପୁରା ସ୍ପଷ୍ଟ କରି କହିଲେ, ତତେ ତୋ ହୃଦୟର କଥା ଶୁଣିବାକୁ ପଡ଼ିବ, ତୋ ନିଜ ପ୍ରଶ୍ନର ଉତ୍ତର ନିଜେ ଖୋଜିବାକୁ ହବ, ଆଉ ତୋ ଉତ୍ତର ତୋରି ପାଖରେ ଅଛି। କିନ୍ତୁ ମୋ ପାଖରେ ତ ଉତ୍ତର ନାହିଁ। ଯଦି ଉତ୍ତର ଥାନ୍ତା ତାହେଲେ ମୁଁ ଏତେ ବିବ୍ରତ ହଉନଥାନ୍ତି। କିନ୍ତୁ ପ୍ରଥମେ ମୋତେ ତାଙ୍କୁ ଖୋଜିବାକୁ ହବ।
କିନ୍ତୁ କୋଉଠି ଥାନ୍ତି ସେ?
ସେ କଥା ମୁଁ ଜାଣିନି। ମୁଁ ତାଙ୍କୁ ସବୁବେଳେ ଅଲଗା ଅଲଗା ଜାଗାରେ ଦେଖିଛି। ପ୍ରଥମେ ମନ୍ଦିର ପାଖରେ, ଆଉ ତାପରେ କାଲି। ମୁଁ ଜାଣିନି ତାଙ୍କୁ କେମିତି ଖୋଜିବି, କେମିତି ପାଇବି, କିନ୍ତୁ ମୋତେ ତାଙ୍କୁ ଖୋଜିବାକୁ ହିଁ ପଡ଼ିବ। କାରଣ ମୋ ମନର ଦ୍ୱନ୍ଦ୍ୱ କେବଳ ସିଏ ହିଁ ଦୂର କରିପାରିବେ।